ଡ୍ରାଇଭର ଆନ୍ଦୋଳନ ଉପରେ ମହାସଂଘ ସହିତ ଆଲୋଚନା କଲେ ପରିବହନ ମନ୍ତ୍ରୀ। କହିଲେ ଗଠନ ହେବ କମିଟି, ବିଭିନ୍ନ ରାଜ୍ୟ ଯାଇ କରାଯିବ ଅନୁଧ୍ୟାନ, 3 ମାସ ମଧ୍ୟରେ ଦାବି ପୂରଣ ପାଇଁ କରାଯିବ ଉଦ୍ୟମ। ହେଲେ ଏବେ ବି ସହର ଭିତରେ ଟ୍ରାଫିକ୍ ଜାମ୍, ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଲୋକେ। ଚିନ୍ତା ବଢ଼ାଇଲାଣି ଦେଶରେ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 2183 ନୂଆ ପଜିଟିଭ୍ ଚିହ୍ନଟ, 214 ମୃତ୍ୟୁ। ଦିନକରେ 90% ବଢ଼ିଲା ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଲେ ରାଜ୍ୟରେ ନାହିଁ ଆତଙ୍କିତ ହେବା ଭଳି ସ୍ଥିତି। ଆଉ କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ସମ୍ମାନର ସହିତ ହେବ ପ୍ରଫୁଲ୍ଲ କରଙ୍କର ଶେଷକୃତ୍ୟ। ଶେଷ ଦର୍ଶନ କଲେ ରାଜ୍ୟପାଳ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସ୍ତବ୍ଧ ସଙ୍ଗୀତ ଦୁନିଆ, ସବୁ ମହଲରେ ଶୋକର ଛାୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଏବଂ ନିର୍ମାଣକୁ ନେଇ ବିବାଦ ଭିତରେ ହଟିଲା ନିର୍ମାଣ ସ୍ତରରେ ଲାଗିଥିବା ଫଳକ। ନୂଆ ଫଳକ ଲଗାଇଲା ଠିକା ସଂସ୍ଥା। କେଉଁ କଥା ହଟିଲା, କଣ ଯୋଡ଼ି ହେଲା, ତାକୁ ନେଇ ପ୍ରଶ୍ନ। ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ କବ୍ଜାରେ ଥିବା ଯୁବକଙ୍କ ମୃତ୍ୟୁ ପରେ ଅଭିଯୋଗ ଆଣିଲେ ପତ୍ନୀ। ସାଇକେଲ ଚୋରି କରିଥିବା ସନ୍ଦେହରେ ଗତକାଲି ଉଠାଇ ନେଇଥିଲା ପୋଲିସ। ନାଁକୁ ନେଇ ବିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଚିଠି। ଦୁଇ ଦେଶର ଶାନ୍ତିପୂର୍ଣ୍ଣ ସମ୍ପର୍କ ପାଇଁ ଦେଲେ ଆହ୍ୱାନ। କହିଲେ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଚାହେଁ ଇସଲାମାବାଦ। କୋସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ମୋବାଇଲ ଲାଇଟ୍ରେ ପ୍ରସବ କରାଉଛନ୍ତି ଚିକିତ୍ସକ। ଅନ୍ଧାରରେ ଦିଆଯାଉଛି ସାଲାଇନ୍, କ୍ୟାଣ୍ଡେଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆନ୍ଦୋଳନକାରୀ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ରାଜ୍ୟ ସରକାରଙ୍କର ଆଲୋଚନା। ଆଲୋଚନା ପରେ 3 ମାସ ମଧ୍ୟରେ ଦାବି ପୂରଣ ନେଇ ଉଦ୍ୟମ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଡ୍ରାଇଭର ମହାସଂଘର ଦାବି ଉପରେ ଆଲୋଚନା ପାଇଁ ଏକ କମିଟି ଗଠନ କରାଯିବ। ବିଭିନ୍ନ ରାଜ୍ୟ ଗସ୍ତ କରି ଏହି କମିଟି ଡ୍ରାଇଭରଙ୍କର ବିକାଶ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରିବ। ତେବେ ପରିବହନ ଏବଂ ଶ୍ରମ ବିଭାଗ ଅଧୀନରେ ଏହି କମିଟି ଗଠନ କରାଯିବ। ସରକାରଙ୍କ ସହିତ ମହାସଂଘ ପ୍ରତିନିଧି ଦଳର ଆଲୋଚନା ପରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି। ତେବେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗଠନ କରାଯିବ କମିଟି। ପରିବହନ ଏବଂ ଶ୍ରମ ବିଭାଗ ଅଧୀନରେ ଏହି କମିଟି ଗଠନ କରାଯିବ। ତେବେ ବଡ଼ କଥା ହେଉଛି କି 3 ମାସ ମଧ୍ୟରେ ଦାବି ପୂରଣ ନେଇ ଉଦ୍ୟମ କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ଡ୍ରାଇଭର ମହାସଂଘ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ବର୍ତ୍ତମାନ ସମୟରେ କହିଛନ୍ତି, କିନ୍ତୁ ଏହାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ସହର ଭିତରେ ଏକ ପ୍ରକାର ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଯେଉଁଠି ଥିଲେ ସେଇଠି ଅଟକି ଯାଇଛନ୍ତି, କାରଣ ମୁଖ୍ୟ ରାସ୍ତା ଯେଉଁ ରହିଛି ସେ ରାସ୍ତା ଉପରେ ଡ୍ରାଇଭର ମାନେ ଆନ୍ଦୋଳନ କରିଛନ୍ତି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି କି 3 ମାସ ମଧ୍ୟରେ ଦାବି ପୂରଣ କରିବା ପାଇଁ ଉଦ୍ୟମ କରାଯିବ। ଡ୍ରାଇଭର ମହାସଂଘର ଦାବି ଉପରେ ଆଲୋଚନା ପାଇଁ ଏକ କମିଟି ଗଠନ କରାଯିବ। ବିଭିନ୍ନ ରାଜ୍ୟ ଗସ୍ତ କରି ଏହି କମିଟି ଡ୍ରାଇଭରଙ୍କର ବିକାଶ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରିବ। ପରିବହନ ଏବଂ ଶ୍ରମ ବିଭାଗ ଅଧୀନରେ ଏହି କମିଟି ଗଠନ କରାଯିବ। ସରକାରଙ୍କ ସହିତ ମହାସଂଘ ପ୍ରତିନିଧି ଦଳର ଆଲୋଚନା ପରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଡ୍ରାଇଭରରେ
ଗ୍ରହଣ କରିବା ପାଇଁ ଅଲରେଡ଼ି ଚିଠି ଗତ 16 ତାରିଖରେ ଡିଜି ପୋଲିସ କରିସାରିଛନ୍ତି। ଗାଡ଼ି ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଦୁର୍ଘଟଣା ସମ୍ପର୍କରେ ଏକ କମିଟି ବିଭିନ୍ନ ରାଜ୍ୟର ରିପୋର୍ଟ ସଂଗ୍ରହ କରି ସବୁଠାରୁ ଭଲ ପଦକ୍ଷେପ ନେଇଥିବା ରାଜ୍ୟକୁ ବିଚାର କରି ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯିବ। ସେଥିପାଇଁ ଆଜି ଏକ ହାଇ ଲେଭେଲ୍ ମିଟିଂରେ ନିଷ୍ପତ୍ତି ହେଲା ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ପରିବହନ ବିଭାଗ ଏକ ଚିଠି କରି ସମସ୍ତ ଜିଲ୍ଲାକୁ ଜଣାଇ ଦିଆଯିବ ଯେ ଗାଡ଼ି ଚାଳକମାନଙ୍କୁ ସମସ୍ତ ପ୍ରକାର ସହାୟତା ସହଯୋଗ, ଯେଭଳି ସେମାନଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କେହି ହଇରାଣ ହରକତ କରିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ।
ଏ ନିଷ୍ପତ୍ତି ଆଜି ହାଇ ଲେଭେଲ୍ କମିଟିରେ ନିଷ୍ପତ୍ତି ହେଇଛି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ, ଅନ୍ୟ ଦାବି ଗୁଡ଼ାକ ମଧ୍ୟ ଯେଉଁ ରହିଛି, ସେ 3 ମାସ ଭିତରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ତାଙ୍କଠୁ ରିପୋର୍ଟ ଆଣିକିରି ଗୋଟେ ଉଚିତ ପଦକ୍ଷେପ ସେମାନଙ୍କର ଦାବି ଅନୁସାରେ ଗ୍ରହଣ କରାଯିବା ପାଇଁ ଆଜି ହାଇ ଲେଭେଲ୍ କମିଟିରେ ନିଷ୍ପତ୍ତି ହେଇଛି।
ସାର୍, ଏଥିପାଇଁ କ'ଣ କିଛି କମିଟି ଫମିଟି କଲେ କି ପରିବହନ ବିଭାଗ କିଛି? କାରଣ ଆପଣ ଯେଉଁ କହୁଛନ୍ତି ଜିଲ୍ଲା ଯିବେ ବା ତାଙ୍କ ଯେଉଁ ଦାବି ଅଛି, ଯେତେବେଳେ ଦାବି ଦୁର୍ଘଟଣା ଜନିତ କ୍ଷୟକ୍ଷତି, ଏସବୁ ଦୁନିଆ ଦାବି ସେମାନେ ରଖୁଛନ୍ତି।
ହଁ, କମିଟି ଗୋଟେ ନିଶ୍ଚିତ ଭାବରେ ଇଆଡ଼େ ଖୁବ୍ ଶୀଘ୍ର ଆମେ ଗଠନ କରିବୁ ଏବଂ ସେ କମିଟି ବିଭିନ୍ନ ଆବଶ୍ୟକ ପଡ଼ିଲେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବେ, ଏଇ ସରି ରାଜ୍ୟକୁ ଯିବେ ଏବଂ ଯେଉଁ ତାଙ୍କ ରିପୋର୍ଟ ମଧ୍ୟ କିଛି ରାଜ୍ୟରୁ ଆମର ଆସିସାରିଛି। ଯାହା ଯାହା ସେମାନେ ନିଷ୍ପତ୍ତି ସବୁ ବିଭିନ୍ନ ରାଜ୍ୟ ନେଇଛନ୍ତି, ତଦନୁଯାୟୀ ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେବୁ। ଅନ୍ୟ ରାଜ୍ୟର କ'ଣ ନେଇଛନ୍ତି, ଆମେ ରାଜ୍ୟ କ'ଣ ନେବୁ, ସେମାନଙ୍କ ଇଏ ଦାବି ଅନୁସାରେ କ'ଣ କ'ଣ କରାଯାଇପାରିବ, ଗୋଟେ ଉଚିତ ପଦକ୍ଷେପ ସେମାନଙ୍କ ପାଇଁ ନିଆଯିବ।
ଆଲୋଚନା ପରେ ବି ଆନ୍ଦୋଳନରୁ ହଟି ନାହାନ୍ତି ଡ୍ରାଇଭର। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ସହରରେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇ ରହିଛି। ରାସ୍ତାରେ ଡ୍ରାଇଭରମାନେ ବସିବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ଫସି ରହୁଛନ୍ତି ଶହ ଶହ ସଂଖ୍ୟାରେ ଲୋକ। ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ସମୟରେ ବାଣୀବିହାର ପୁରାପୁରି ଠପ୍ ହୋଇଯାଇଛି, ଜାମ୍ ରହିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି। ବାଣୀବିହାର ନିକଟରେ ରାଜପଥକୁ ଅବରୋଧ କରିଛନ୍ତି ଡ୍ରାଇଭର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଆନ୍ଦୋଳନକାରୀ ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କର 10 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। ତେବେ ଏବେ ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେତେ ମାତ୍ରାରେ ଟ୍ରାଫିକ ସମସ୍ୟା ଉତ୍ପନ୍ନ ହୋଇଛି, ଲୋକମାନେ ଫସି ରହିଛନ୍ତି ଏବଂ ବାଣୀବିହାର ଯେଉଁ ମେନ୍ ରୁଟ୍ ରହିଛି ସେ ରୁଟ୍ ଏକ ପ୍ରକାର ବନ୍ଦ ହୋଇପଡ଼ିଛି? ମୌସୁମୀ।
ପ୍ରଥମେ ଆପଣ ଭିଜୁଆଲ ଦେଖିବା ପାଇଁ ଚାହିଁବି, ରାସ୍ତା ଏତେ ଜାମ୍ ରହିଲା କି ଖୋଦ୍ ଡିସିପିଙ୍କୁ ଆସିକି ରାମ ମନ୍ଦିର ଛକଠୁ ବାଣୀବିହାର ରାସ୍ତା କ୍ଲିୟର କରିବା ପାଇଁ ପଡୁଛି। ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଯାଇଥିଲା, ଆମେ ମଧ୍ୟ ଭିଡ଼ରେ ଫସିକି ରହିଥିଲୁ। ବର୍ତ୍ତମାନ ଗୋଟିଏ ପଟେ କୁହାଯାଉଛି କି ଡ୍ରାଇଭର ସଂଘ ଯେଉଁ 5 ଜଣିଆ ସଦସ୍ୟ ଅଛନ୍ତି, ସେମାନେ ଲୋକସେବା ଭବନକୁ ଯାଇଥିଲେ, ପରିବହନ ସଚିବଙ୍କ ସହ ଆଲୋଚନା କରିଥିଲେ। ତାଙ୍କର ଆଲୋଚନା ଏକମାତ୍ରାରେ ସଫଳ ହେଇଥିଲା ବେଳେ ଶୁଣାଯାଉଛି। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶା ଡ୍ରାଇଭର ସଂଘର ସଦସ୍ୟମାନେ ଭୁବନେଶ୍ୱରକୁ ଆସିଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି। ପ୍ରତିଟି ଜିଲ୍ଲା, 30ଟି ଜିଲ୍ଲାରୁ ସେମାନେ ଆସିଛନ୍ତି। ତ ଆମେ ଦେଖୁଛୁ କି ଅନ୍ୟ ଯେଉଁ ଡ୍ରାଇଭର ସଂଘର ସଦସ୍ୟମାନେ ରହିଲେ, ସେମାନେ ରାସ୍ତା ଉପରକୁ ପଳେଇ ଆସିଛନ୍ତି। ରାମ ମନ୍ଦିର ଛକ କଥା କୁହନ୍ତୁ, ଆରଡି କଲେଜ ସାମ୍ନା କଥା କୁହନ୍ତୁ, ଏହା ସହ ମାଷ୍ଟର କ୍ୟାଣ୍ଟିନ୍, ଲୋଅର ପିଏମଜି, ଲୋକସେବା ଭବନ ସାମ୍ନା, ବିଧାନସଭା ସାମ୍ନା, ସବୁଠି ସେମାନେ ଭର୍ତ୍ତି ହେଇକି ଅଛନ୍ତି ଓ ସେମାନେ କହୁଛନ୍ତି କି ସରକାର ତାଙ୍କ କଥା ଶୁଣିଲେ ନାହିଁ, ସେଥିପାଇଁ ସେମାନେ ରାସ୍ତା ଉପରକୁ ଚାଲି ଆସିଛନ୍ତି। ହାତରେ ସମସ୍ତଙ୍କର ଠେଙ୍ଗା ମଧ୍ୟ ରହିଛି, ଆପଣ ଦେଖୁଥିବେ ଭିଜୁଆଲରେ। ତ ଏଇଭଳି ଭାବେ ଡ୍ରାଇଭର ସଂଘ ଆଜି ଭୁବନେଶ୍ୱରରେ ଜାମ୍ କରିଦେଇଛନ୍ତି। ଗାଡ଼ି ମଟର ସବୁ ଚଳାଚଳ ଠପ୍ ହେଇଯାଇଥିଲା। ଖୋଦ୍ ଡିସିପିଙ୍କୁ ଆସିବା ପାଇଁ ପଡ଼ିଥିଲା, ପୋଲିସ ଫୋର୍ସକୁ ଆସିବା ପାଇଁ ପଡ଼ିଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ ଧୀରେ ଧୀରେ ରାସ୍ତା କ୍ଲିୟର କରିବା କାମ ଷ୍ଟାର୍ଟ ହେଇଛି। ପୋଲିସ ବର୍ତ୍ତମାନ ଆସିକି ରାମ ମନ୍ଦିର ଛକରେ ଅଛି ଓ ସେଠି ସେମାନେ ରାସ୍ତା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆପଣଙ୍କ ଆଲୋଚନା ଥିଲା, କ'ଣ ହେଲା?
ଆମର ଯାହା ଆଲୋଚନା ଥିଲା, ସରକାର ଏପର୍ଯ୍ୟନ୍ତ ରାଜି ହେଇଛନ୍ତି, ହେଇନାହାନ୍ତି। ଆଉ ଏବେ ଅଧଘଣ୍ଟା ପାଇଁ ଟାଇମ୍ ଦେଇଛନ୍ତି ଆମକୁ, ଅଧଘଣ୍ଟା ଭିତରେ ମାଗିଛନ୍ତି।
ସମୟ ଅଧଘଣ୍ଟା ମାଗିଛନ୍ତି? ଆପଣ ତା ଭିତରେ ରାସ୍ତା ଜାମ୍ କରିଦେଲେ?
ରାସ୍ତା ଜାମ୍, ସକାଳୁ ଆମେ ରାସ୍ତା ଜାମ୍ କରୁଛୁ ନା, ଏବେ ଅଧଘଣ୍ଟାରେ ରାସ୍ତା ଜାମ୍ କରୁଛୁ।
ସାର୍, ଡିସିପି ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଅନୁମତି କିଏ ଦେଲା ରାସ୍ତା ଜାମ୍ କରିବା?
ରାସ୍ତା ଜାମ୍ କରିବା ବେନିୟମ ଏବଂ ନିୟମ ବିରୁଦ୍ଧ। ଯିଏ ବି କରୁଛନ୍ତି ସେମାନଙ୍କୁ ଅନୁରୋଧ, ରାସ୍ତା ଜାମ୍ କରନ୍ତୁନି, ଜନସାଧାରଣଙ୍କୁ ହଇରାଣ କରନ୍ତୁନି।
ଆପଣ ପାଇଁ ଅନୁମତି କୋଉଠୁ ମିଳିଲା?
ଆପଣ ମଧ୍ୟ ସାଇଡକୁ ଯାଆନ୍ତୁ, ଆପଣଙ୍କ ଯୋଗୁଁ ବି ଭିଡ଼ ହେଉଛି ଏଠି। ଆପଣ ସେ ପେମେଣ୍ଟ ଉପରେ
ଆନ୍ଦୋଳନ ପାଇଁ ଅନୁମତି କୋଉଠୁ ମିଳିଲା?
ସାଇଡ୍ ହେଇଯାଅ, ସମସ୍ତେ ସାଇଡ୍ ହେଇଯାଅ।
ଆପଣ ଦେଖନ୍ତୁ, ଡିସିପି ଆସୁଛନ୍ତି ଓ ସେମାନେ ଡିସିପି ଡ୍ରାଇଭର ସଂଘର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ସାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ସେମାନେ ରାସ୍ତା ମଝିକୁ ପଳେଇ ଆସିଛନ୍ତି ଓ ସେମାନେ ଆନ୍ଦୋଳନ କରିକି ଗାଡ଼ି ମଟର ଅଟକେଇବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଆମେ ମଧ୍ୟ ଏଇ ଭିଡ଼ରେ ଫସିକି ଅଛୁ। ଏଇ ଡ୍ରାଇଭର ସଂଘ ସହ ଆଲୋଚନା କରିବା। ଆଲୋଚନା ସଫଳ ହେଲା ନା ହେଲା
ନା? କିଛି ତ ଏପର୍ଯ୍ୟନ୍ତ ଜଣାପଡ଼ିନି।
ଆପଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ଦୋଳନ କରିବେ ଛକରେ ବସି?
କରିବୁ, ନିଶ୍ଚିତ କରିବୁ ଆନ୍ଦୋଳନ।
ଆନ୍ଦୋଳନ କରିବୁ ନିଜେ ଆମ
ରହିବ। ସଫଳ ଯଦି ନ ହୁଏ, ଆମର ଯେଉଁ ଅଧଘଣ୍ଟା ସମୟ ନେଇଛନ୍ତି, ଯଦି ଆଜି ନ ରାତି ସୁଦ୍ଧା ନ ହେବ, ଏ ଆନ୍ଦୋଳନ ଜାରି ରହିବ।
ତା ବେଳେ କଣ ରାସ୍ତାଘାଟ ଜାମ୍ କରିଦେବେ, ଆମ୍ବୁଲାନ୍ସ ଫସିକି ରହିଯିବ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି।
ମ୍ୟାଡ଼ାମ, ଏଠି ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଯେ ଆଜି ପର୍ଯ୍ୟନ୍ତ ଡ୍ରାଇଭର ହଇରାଣ ହେଉଛି ଏ ସମାଜରେ, କୋଉ ସରକାର ଲୋକଙ୍କର ନଜରକୁ ଆସୁନାହିଁ ତ?
ଆଜି ପର୍ଯ୍ୟନ୍ତ ସରକାର ଲୋକଙ୍କର ନଜର ଅଛି, ଡ୍ରାଇଭର ଆଜି ହଇରାଣ ହେଉଛି।
ଡିସିପି ଆସି କହିଲେ କି ଏଇଟା ବେଆଇନ, ଆପଣ ରାସ୍ତା ଏମିତି ଅଟକେଇ ପାରିବେନି।
ବେଆଇନ ନୁହଁ, ଏଇଟା ଦିଆହେଇଛି ଆଗରୁ 12 ତାରିଖ ଦିନ ସବୁ କଲେକ୍ଟର ଅଫିସରେ ଦିଆହେଇଥିଲା, 30ଟା ଯାକ ଜିଲ୍ଲା।
କଲେକ୍ଟର ଅଫିସରେ ଦେଇଥିଲେ ଦରଖାସ୍ତ, ଆସିବେ ଭୁବନେଶ୍ୱର ଆନ୍ଦୋଳନ କରିବେ।
30 ତାରିଖ ଦିନ ଦାବି।
ଡିସିପି କହିବା କଥା ଏତେ ଲୋକଙ୍କୁ ଅନୁମତି ନଥିଲା ଭୁବନେଶ୍ୱରରେ।
ଯଦି ଆପଣଙ୍କର ଏତେ ଅନୁମତି ନଥିଲା, ତାହେଲେ ସକାଳେ ବନ୍ଦ କଲେ ନାହିଁ ତାକୁ।
ଆପଣମାନଙ୍କୁ ଆରାମସେ ଆସିବାକୁ ଦେଲେ ସହର ଭିତରକୁ।
ଆପଣମାନେ ଦେଖନ୍ତୁ, ସରକାର ଆମକୁ ଦି ଦି ଥର ହଇରାଣ କଲେଣି। ଆର ଥର ପଦଯାତ୍ରା ଆସିଥିଲା କି ମିଛ ପ୍ରତିଶ୍ରୁତି ଦେଇକି ଆମ ହଇରାଣ କରିଥିଲେ ଯେ କିଛି ଆମ କଥା ଶୁଣିନଥିଲେ।
ଏବେ ଆନାଉନ୍ସ ହଉଛି ଟ୍ରାଫିକ ପକ୍ଷରୁ କି ଆପଣ ରାସ୍ତା ଖାଲି କରନ୍ତୁ।
ତାପରେ ଆପଣ ଶୁଣନ୍ତୁ, ଆମକୁ କହିଲେ ଇଲେକ୍ସନର ଗଲା 10 ଦିନ ପରେ ପୂରଣ ହେବ ବୋଲି। ଇଲେକ୍ସନ 10 ଦିନ କଟିଗଲା, ତାର କିଛି ଶୁଣାଣି ହେଲା ନାହିଁ। ଯାହାଫଳରେ କି ଆଜି ରାଜରାସ୍ତାକୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଓହ୍ଲେଇଲା ତା ନିଜ। ଜୟ ଜଗନ୍ନାଥ, ଜୟ
ଆପଣ ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ ପୋଲିସ ଆଉ ଅନ୍ୟାନ୍ୟ ବିଭାଗର ପୋଲିସ ଅଧିକାରୀମାନେ ଆସିକି ଏଠି ଏକାଠି ହେଇଛନ୍ତି, କେମିତି ରାସ୍ତା ଖାଲି।
ଆମକୁ ନ୍ୟାୟ ନ ମିଳିଲା ଯାକେ, ଆମ ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ନ ମିଳିଲା ଯାକେ ରାଜରାସ୍ତା ବନ୍ଦ ହବ ଟୋଟାଲ। ଆମର ଦାବି ପୂରଣ କରିବ ସରକାର, ନବୀନ ବାବୁ ପୂରଣ କରିବ ଆମର ଦାବି, ଟୋଟାଲ ବନ୍ଦ କର।
ପୁଣି ଥରେ ସେମାନେ ଦେଖନ୍ତୁ ରାସ୍ତା ମଝିକୁ ଗଲେଣି ଓ ଆନ୍ଦୋଳନ କରିବା ପାଇଁ ଚେଷ୍ଟା।
ପେଟକୁ ମାରିଛନ୍ତି, ପେଟକୁ ମାରିଛନ୍ତି। ଆମକୁ ମା ଭଉଣୀ 14 ପୁରୁଷ ନଉଛନ୍ତି। ଆମେ କେମିତି ଡ୍ରାଇଭର? ଆମେ ଡ୍ରାଇଭର ମଣିଷ ନୁହେଁ କଣ?
ଏଠି ଘୋଷଣା ହଉଛି ଆପଣ ରାସ୍ତା ଖାଲି କରନ୍ତୁ, ରାସ୍ତା ଜାମ୍ ହେଇଗଲା।
ଖାଲି କରନ୍ତୁ। ଆମ ହଉଛି 10 ଦିନ 10ଟା ବେଳୁ ଆମ ଆଡିମିଟିକି ନେଇକି ରଖିଛି ନବୀନ ସରକାର।
ଦେଖନ୍ତୁ, ଗୋଟିଏ ପଟେ ପୁଣି ଥରେ ଟ୍ରାଫିକ ଜାମ୍ର ସମସ୍ୟା ହେଇଗଲାଣି, ପୁଣି ଥରେ ସେମାନେ ରାସ୍ତା ମଝିକୁ ଆସିଗଲେଣି, ରାସ୍ତାରେ ବସିଲେଣି। ଡିସିପି ନିଜେ ଆସିଥିଲେ, ପୋଲିସ ଫୋର୍ସ ନେଇକି ରାସ୍ତା ଖାଲି କରିବା ପାଇଁ ଚେଷ୍ଟା କରିଥିଲେ, କିଛି ମାତ୍ରାରେ ଖାଲି କରିଥିଲେ, କିନ୍ତୁ ପୁଣି ଥରେ ଡ୍ରାଇଭର ମାନେ ରାସ୍ତା ମଝିକୁ ଆସିଗଲେଣି ଓ ଗୋଟିଏ ପଟେ ଟ୍ରାଫିକ ପୋଲିସ ପକ୍ଷରୁ ଆନାଉନ୍ସ ମଧ୍ୟ କରାଯାଉଛି କି ଏଇଟା ବେଆଇନ, ଆପଣ ଏମିତି ରାସ୍ତା ମଝିରେ ଅଟକି ପାରିବେନି। ଦେଖନ୍ତୁ, ଗାଡ଼ି ମଟର ସବୁ ଅଟକିକି ରହିଛି। ମ୍ୟାଡାମ, କଣ କହିବେ, ଏତେ ଜାମ୍?
ଜାଣିନୁ କିଛି ଆଉ ଆମେ ଜାଣିନୁ।
କେତେ ସମୟ ହେଲା ଫସିକି ଅଛନ୍ତି?
ଏଇ 10 ମିନିଟ୍ ହବ।
କଣ କହିବେ, ଆଗକୁ ତ ଯାଇପାରିବେନି ଆପଣ?
ଯାଇପାରିବୁନି ତ ବସୁଛୁ, ଆଉ କ'ଣ କରିବୁ?
ଦେଖନ୍ତୁ ଭିଜୁଆଲି, ମୁଁ ଆପଣଙ୍କୁ ଭିଜୁଆଲି ଦେଖିବା ପାଇଁ ଚାହିଁବି, ପୁରା ଜାମ୍ ହେଇଗଲାଣି। ପୁଣି ଥରେ ମାଷ୍ଟର କ୍ୟାଣ୍ଟିନ ଛକରୁ ବାଣୀ ବିହାର ଯାଇ ପୁନର୍ବାର ଜାମ୍ ହେଇଗଲାଣି। ରାସ୍ତା ମଝିକୁ ଡ୍ରାଇଭର ମାନେ ଆସିଗଲେଣି ଓ ସେମାନେ ପୁନର୍ବାର ଗାଡ଼ି ମଟର ସବୁ ଅଟକେଇ ଦେଇଛନ୍ତି। ଲୋକମାନେ ଏଠି ଗାଡ଼ି ବ୍ୟାକ୍ କରିପାରୁନାହାନ୍ତି କି ଗାଡ଼ି ଆଗକୁ ମଧ୍ୟ ନେଇକି ଆସିପାରୁନାହାନ୍ତି। ସମସ୍ତେ ଏଠି ଅସୁବିଧାକୁ ସାମ୍ନା କରୁଛନ୍ତି। ଭାଇ, ଏବେ କେମିତି ଯିବ?
ଆଜ୍ଞା, କେମିତି ଯିବା? ରାସ୍ତା ନ ଛାଡ଼ିଲେ କେମିତି ଯିବା?
ମ୍ୟାଡାମ, ରାସ୍ତା ଜାମ୍, କେମିତି ଯିବେ ସାର୍? ରାସ୍ତା ଜାମ୍ ହେଇଗଲାଣି। ଦେଖନ୍ତୁ, ଏଠି ଯାତ୍ରୀମାନେ ହନ୍ତସନ୍ତ ହଉଛନ୍ତି, ଆପଣମାନଙ୍କ ଯୋଗୁଁ ରାସ୍ତା ଜାମ୍ ହେଇଗଲାଣି, ଗାଡ଼ି ମଟର ଫସିଗଲା।
हम लोग झारखंड से हैं, हम लोग झारखंड से।
ତ ଦେଖନ୍ତୁ, ଏଇଭଳି ଅବସ୍ଥା ବର୍ତ୍ତମାନ ସମୟ ରହିଛି। ପୋଲିସ ମୁତୟନ ଅଛି, ତଥାପି ଡ୍ରାଇଭର ମାନେ ରାସ୍ତା ମଝିକୁ ପଳେଇ ଆସିଛନ୍ତି ଆଉ ପୁଣି ଥରେ ଗାଡ଼ି ମଟର ଜାମ୍ ହେଇଗଲାଣି ରାସ୍ତାରେ।
ନିହାତି ରୂପେ ମୌସୁମୀ, ପୁଣି ଥରେ ରାସ୍ତା ଜାମ୍ର ଚିତ୍ର ସାମ୍ନାକୁ ଆସୁଛି। ଜାତୀୟ ରାଜପଥକୁ ପୁରାପୁରି ଜାମ୍ କରିଦେଇଛନ୍ତି ଯେଉଁ ଡ୍ରାଇଭର ମାନେ ଅଛନ୍ତି। ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। 10 ଦଫା ଦାବି ନେଇ ସେମାନେ ସରକାରଙ୍କ ପାଖକୁ ଆସିଛନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କର ଦାବି ତୁରନ୍ତ ପୂରଣ କରାଯିବ ସେ ନେଇ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଏବଂ ଅନ୍ୟପଟେ ଟ୍ରାଫିକ ସମସ୍ୟା ବର୍ତ୍ତମାନ ସମୟରେ ମୁଖ୍ୟ ସମସ୍ୟା ହୋଇ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ରାସ୍ତାକୁ କ୍ଲିୟର କରାଯିବ, ଲୋକମାନେ କେମିତି ସ୍ୱାଭାବିକ ଭାବରେ ଯାତାୟାତ କରିପାରିବେ, ସେଥିପାଇଁ ଟ୍ରାଫିକ ପୋଲିସ ଏବଂ ଡିସିପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପ୍ରୟାସ କରାଯାଉଛି। ସମୟ ବ୍ରେକ୍। ଦେଶରେ ବଢ଼ିଛି କରୋନାର ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 90% ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 2183 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲି 1150 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 2000 ପାର କରିଛି। ଗତ 16 ତାରିଖରେ 975 ଏବଂ 15 ତାରିଖରେ 949 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତିନି ରାଜ୍ୟ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ହରିୟାଣାରେ କରୋନା ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 15 ଦିନରେ ଦିଲ୍ଲୀରେ କୋଭିଡ ସଂକ୍ରମଣ ହାର 5 ଗୁଣା ବଢ଼ିଯାଇଛି। ସେହିପରି 24 ଘଣ୍ଟାରେ 214 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏହା ମଧ୍ୟରୁ କେରଳରୁ 213 ଜଣ ଅଛନ୍ତି। କେରଳର ଏହା ପୁରୁଣା କୋଭିଡ ମୃତ୍ୟୁ ଡାଟା ବୋଲି ଜଣାପଡ଼ିଛି। ସେହିପରି ଉତ୍ତରପ୍ରଦେଶରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୋଟ କରୋନା ମୃତ୍ୟୁ ମଧ୍ୟରୁ 70% ମୃତ୍ୟୁ ଏକାଧିକ ରୋଗରେ ପୀଡ଼ିତ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦାବି କରାଯାଇଛି। ଏବେ ଦେଶରେ ମୋଟ ସକ୍ରିୟ ମାମଲା ରହୁଛି 11,542, ଯାହାକି ମୋଟ ଆକ୍ରାନ୍ତର 0.03%। ସେହିପରି ଦେଶରେ ଆରୋଗ୍ୟ ହାର ରହୁଛି 98.76%। ଏହାରି ଭିତରେ କରୋନା ସଂକ୍ରମଣ ବୃଦ୍ଧି ଦେଶରେ ଚତୁର୍ଥ ଲହର ଆଣିପାରେ ବୋଲି ଆଶଙ୍କା ବୃଦ୍ଧି ପାଉଛି।
ହେଲେ ଆଇଆଇଟି କାନପୁର ବିଶେଷଜ୍ଞଙ୍କର ମତ, ଚତୁର୍ଥ ଲହର ଆସିବାର ସମ୍ଭାବନା ନାହିଁ। ଆଇଆଇଟି କାନପୁର ବିଶେଷଜ୍ଞ ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି, ବର୍ତ୍ତମାନ ଆସୁଥିବା କରୋନା ସଂକ୍ରମଣ ଚତୁର୍ଥ ଲହରକୁ ଆଣି ନପାରେ। ବର୍ତ୍ତମାନ ପୁରୁଣା ମ୍ୟୁଟାଣ୍ଟ ତାର ପ୍ରଭାବ ଦେଖାଉଛି। ପୁରୁଣା ମ୍ୟୁଟାଣ୍ଟ ଯୋଗୁଁ ଦେଶରେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ହେଲେ ଲୋକେ କରୋନା କଟକଣା ନ ମାନିଲେ ଏହା ଅଧିକ ପ୍ରଭାବ ଦେଖାଇପାରେ। ଯାହାର ରୋଗ ପ୍ରତିରୋଧକ କ୍ଷମତା କମ୍, ସେମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇପାରନ୍ତି ବୋଲି କହିଛନ୍ତି ଆଇଆଇଟି କାନପୁର ବିଶେଷଜ୍ଞ ମନିନ୍ଦ୍ର ଅଗ୍ରୱାଲ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଏବଂ ନିର୍ମାଣକୁ ନେଇ ବିବାଦ ଭିତରେ ବଦଳିଛି ନିର୍ମାଣ ସ୍ଥଳରେ ଲାଗିଥିଲା ଫଳକ। ସେହି ସ୍ଥାନରେ ନୂଆ ଡିଜାଇନର ଫଳକ ଲଗାଇଛି ଠିକା ସଂସ୍ଥା। ନୂଆ ଫଳକରେ କ'ଣ ରହିଛି ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହଟାଯାଇଥିବା ପ୍ରକଳ୍ପରେ ଶୌଚାଳୟ ସହିତ ଦାନ କିଓସ୍କୋ, ଇଲେକ୍ଟ୍ରିକାଲ ରୁମ୍ ଏବଂ ଅନ୍ୟାନ୍ୟ କାମର ଫଳକ ଲାଗିଥିଲା। କିନ୍ତୁ ହଠାତ୍ ଏହାକୁ ହଟାଇ ଦେବା ପାଇଁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶାସନର ସହଯୋଗରେ ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ପକ୍ଷରୁ ଖନନ ଏବଂ ନିର୍ମାଣ କାର୍ଯ୍ୟ ଜାରି ରହିଛି। ବଡ଼ଗଡ଼ ଥାନାରେ ଜଣଙ୍କର ହାଜତରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଦେବେନ୍ଦ୍ର ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କୁ ଗତକାଲି ରାତିରେ ସାଇକେଲ ଚୋରି କରୁଥିବା ସନ୍ଦେହରେ ପୋଲିସ ଉଠାଇ ନେଇଥିଲା। ରାତିରେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା ପୋଲିସ। କିନ୍ତୁ ହସ୍ପିଟାଲରେ ଡାକ୍ତର ଦେବେନ୍ଦ୍ରଙ୍କୁ ମୃତ ଘୋଷଣା କରିଛନ୍ତି। ଦେବେନ୍ଦ୍ରଙ୍କର ମୃତ୍ୟୁ ଖବର ପାଇବା ପରେ ତାଙ୍କୁ ଥାନାରେ ପୋଲିସ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କର ପତ୍ନୀ। ତେବେ ମୃତକଙ୍କ ନାଁକୁ ନେଇ ବିବାଦ ସୃଷ୍ଟି ହୋଇଛି। ପୋଲିସ ମୃତକଙ୍କର ନାଁ ପ୍ରଦୀପ କହୁଥିବା ବେଳେ ମୃତକଙ୍କ ପରିବାର ଲୋକ କହୁଛନ୍ତି ତାଙ୍କ ନାଁ ଦେବେନ୍ଦ୍ର। ଆଧାର କାର୍ଡରେ ମଧ୍ୟ ତାଙ୍କ ନାଁ ଦେବେନ୍ଦ୍ର ରହୁଛି। ଲାଇନ୍ ନାହିଁ, କ୍ୟାଣ୍ଡେଲ ଏବଂ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀଙ୍କ ଚିକିତ୍ସା। ରୋଗୀ ସମ୍ପର୍କୀୟଙ୍କର ମୋବାଇଲ ଲାଇଟ୍ରେ ଲେବର ରୁମ୍ରେ ପ୍ରସବ କରାଉଛନ୍ତି ଡାକ୍ତର। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କିଛି ଏପରି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ବର୍ଷା ଯୋଗୁଁ ବିଦ୍ୟୁତ୍ କାଟ ହୋଇଥିବାରୁ ପୁରା ହସ୍ପିଟାଲ ଅନ୍ଧାର ହୋଇଯାଇଥିଲା। ହସ୍ପିଟାଲରେ ଥିବା ଜେନେରେଟର କାମ କରୁନଥିବାରୁ ସମସ୍ୟା ସୃଷ୍ଟି ହୋଇଥିଲା। ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି, ହସ୍ପିଟାଲରେ ବାରମ୍ବାର ଏପରି ସମସ୍ୟା ସୃଷ୍ଟି ହେଉଛି। ନବଜାତ ଶିଶୁକୁ ଲାଇଟ୍ ଆବଶ୍ୟକତା ଥିବାବେଳେ ସେ ସୁବିଧା ଯୋଗାଯାଇ ପାରୁନଥିବା ସେ ଅଭିଯୋଗ କରିଛନ୍ତି। କୌଣସି କାରଣରୁ ଲାଇଟ୍ ଚାଲିଗଲେ ହସ୍ପିଟାଲ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଉଥିବା ଅଭିଯୋଗ ହୋଇଛି।
ଅବଭିୟସଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ୍ ପେସେଣ୍ଟ ଆସିଲେ, ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ଼ ବି ଅନ୍ଧାର ହେଇକି ପଡ଼ିଛି। ଆଣ୍ଡ ଏଇ ପ୍ରୋବ୍ଲେମଟା ଆଗରୁ ବି ହେଇଥିଲା, ବଟ୍ ଏ ପ୍ରୋବ୍ଲେମଟା ରେକ୍ଟିଫାଇ ହେଇନି, ଯେଉଁଟା ପାଇଁ ପେସେଣ୍ଟ ମାନେ ବି ଅସୁବିଧା ହେଉଛନ୍ତି, ସେଇଟା ଆମେ ଫିଲ୍ କରୁଛୁ। ବଟ୍ ଆମେ କିଛି କରିପାରିବୁ।
ତେବେ ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଏବଂ ସୂଚନା ମୁତାବକ ଆରମ୍ଭରୁ ଅଚଳ ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସରିଛି, ହେଲେ ସେଥିରୁ ପାଣି ବାହାରୁ ନାହିଁ, ଯାହାଫଳରେ ପିଇବା ପାଣି ଟୋପେ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦଶଭଗାରିଆ ଗାଁରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ଏବେ ଲୋକଙ୍କ କାମରେ ଆସୁନାହିଁ, ଯାହାଫଳରେ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି 400 ପରିବାର। ପିଇବା ପାଣି ଟୋପେ ପାଇଁ ଲୋକଙ୍କୁ ରାତିରୁ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ଗ୍ରୀଷ୍ମରେ ଏହି ଜଳକଷ୍ଟ ଲୋକଙ୍କୁ ଅସହ୍ୟ କରି ପକାଇଛି। ଏନେ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ନାଳ ପାଣି ପିଉଛୁ, ଜୁଆର ବଖତର ନଉଛୁ ସମସ୍ତେ ଜଗି ଜଗିକିନି, ଆଉ ରଖୁଛୁ, ପିଉଛୁ, ଗାଧଉଛୁ, ସବୁ କରୁଛୁ। ଆଉ ନା ଟ୍ୟୁବୱେଲ୍ ପାଣି ନାହିଁ। ଅନ୍ୟ ଟ୍ୟୁବୱେଲ୍ କତିକି ଗଲାବେଳକୁ ମାଡ଼ଗୋଳ କରୁଛନ୍ତି, କଳିକଜିଆ କରୁଛନ୍ତି।
500 ଘର ଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ଆଉ ପାଣି ପାଇଁ ଆମ ପାଖର ଯେଉଁ ଟ୍ୟୁବୱେଲ୍ଟା ଥିଲା, ସେ ପାଣି ପାଇଁ ବହୁତ ଅସୁବିଧା। ସେ ଟ୍ୟୁବୱେଲ୍ ଖରାପ ହେଇଯାଇଛି। ତା ପାଖରେ କନେକ୍ସନ୍ ହେଇକି ଗୋଟା ଟାଙ୍କି ବସିଛି, ସୌରଶକ୍ତି ଟାଙ୍କି ବସିଛି, ସିଏ ବି ଖରାପ, କିଛି କାମ ନେଉନି।
ସୌରଶକ୍ତି ପ୍ରକଳ୍ପ ହେଇଛି ଏଠି। 10 ବାଲସାହିରେ ପ୍ରକଳ୍ପ ହେଲା। ପ୍ରତି ଲୋକ ଆଦରେ ବସବାସ କରିବ, ନିହାତି 200-300 ଲୋକ ବସବାସ କରିବା କଥା। 2 ମାସ ହେଲା ଖରାପ ହେଇଛି। ଅଭିଯୋଗ କରିବା ସତ୍ତ୍ୱେ ବି ଏ ପ୍ରକଳ୍ପ ଇଏ ଆରମ୍ଭରୁ ଖରାପ।
ପୁରୀ ସ୍ୱର୍ଗଦ୍ୱାରରେ ହେବ ପ୍ରଖ୍ୟାତ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନ ସହିତ ହେବ ଶେଷକୃତ୍ୟ।
କିଛି ସମୟ ପୂର୍ବରୁ ତାଙ୍କ ମରଶରୀର ପୁରୀ ଅଭିମୁଖେ ନିଆଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଗତକାଲି ରାତିରୁ ବିଶିଷ୍ଟ ବ୍ୟକ୍ତିଙ୍କର ଭିଡ଼ ଲାଗିଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗତକାଲି ରାତି 10ଟା 20 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଯାଇଛି। ରାତି 9ଟା ପରେ ସେ ରାତ୍ରି ଭୋଜନ କରିବା ପରେ ବିଶ୍ରାମ ନେଉଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇଯାଇଥିଲେ। ତାଙ୍କର ଅକ୍ସିଜେନ୍ ସ୍ତର ହଠାତ୍ କମିଯାଇଥିଲା ଆଉ ଏହାର କିଛି ସମୟ ମଧ୍ୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁ ଶଯ୍ୟାରେ ତାଙ୍କର ପତ୍ନୀ ମନୋରମା କର, ଦୁଇ ପୁଅ ମହାଦୀପ ଏବଂ ମହାପ୍ରସାଦଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ରାଜ୍ୟପାଳ ଶୋକ ପ୍ରକାଶ କରିଛନ୍ତି। ପ୍ରଫୁଲ୍ଲ କରଙ୍କ ପରଲୋକରେ ରାଜ୍ୟପାଳ ଗଣେଶୀ ଲାଲ ଶୋକ ପ୍ରକାଶ କରିଛନ୍ତି। ତେବେ ପ୍ରଫୁଲ୍ଲ କରଙ୍କର ଗତକାଲି ରାତିରେ ପରଲୋକ ଘଟିଛି। ଯେଉଁଭଳି ଭାବରେ ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ ପ୍ରଫୁଲ୍ଲ କର। ତାଙ୍କ ବିୟୋଗ ଏକ ବଡ଼ କ୍ଷତି। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ କରାଯିବ। କିଛି ସମୟ ପୂର୍ବରୁ ତାଙ୍କର ମରଶରୀର ପୁରୀ ଅଭିମୁଖେ ନିଆଯାଇଛି ତାଙ୍କର ଶେଷ ଦର୍ଶନ ପାଇଁ।
वह जो दिव्य संगीत का प्रवाह चलता है, लगातार चल रहा है, चलेगा, तो ऐसे व्यक्ति they never leave, they always live, they are the legendary figures, visionary figures. और उत्कल प्रदेश का, उत्कल जननी का ये सौभाग्य है कि ऐसे पुत्रों को उन्होंने जन्म दिया है।
ଆଜି ଆମର ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଯିଏ ଜଣେ ଆମ ଓଡ଼ିଶାର ଗର୍ବ ଓ ଗୌରବ, ସେ ସଙ୍ଗୀତ ଜଗତରେ ଗୋଟେ ମାନେ ଯେଉଁ ନାଁ କରିଥିଲେ ତାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେନି। ଓଡ଼ିଶାରେ ଆଜି ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଛି। ଆମେ ଆଶା କରିବୁ ଯେ ସମସ୍ତେ ପ୍ରାର୍ଥନା କରନ୍ତୁ ପ୍ରଫୁଲ୍ଲ କର ମହୋଦୟଙ୍କର ଆତ୍ମା ସଦ୍ଗତି ହେଉ, ଭଗବାନ ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଇଭଳି ବଡ଼ ଯେଉଁ ଦୁଃଖଦ ଘଟଣା ଘଟିଛି ତାକୁ ସମ୍ଭାଳିବା ପାଇଁ।
ବିୟୋଗ ଶରୀରରୁ ହେଲା, କିନ୍ତୁ ଆତ୍ମା ବା ତାଙ୍କର ସ୍ମୃତି, ତାଙ୍କର କୀର୍ତ୍ତିରାଜି ଯାହା ବି ରହିଆସିଛି, ସେଥିରୁ କେବେ ତ ବିୟୋଗ ହେଇପାରିବନି। ସେଇଟା ଆମମାନଙ୍କର ଶେଷ ସ୍ମୃତି ହେଇକି ରହିବ। ଆମ ଭାଷା କେତେ ଉଚ୍ଚ ଥିଲା, କେଉଁ ପ୍ରକାରର ସଙ୍ଗୀତ ଏମାନେ କରୁଥିଲେ, ଏସବୁ ଜିନିଷ ବିଷୟରେ ସେମାନଙ୍କର ଟିକେ ଟିକେ ତ ଜ୍ଞାନ ବି ରହିବା ଦରକାର।
ଅଧିକ ଆଲୋଚନା କରିବା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି, ପ୍ରଫୁଲ୍ଲ କର ଆଉ ଆମ ଗହଣରେ ନାହାନ୍ତି, ସାରା ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଛି ଏବଂ ଏ ଖବର ଯିଏ ଶୁଣିଛି ସିଏ ମଧ୍ୟ ସ୍ତବ୍ଧ ହୋଇଯାଉଛି। ଏବଂ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଅନ୍ତିମ ସଂସ୍କାର ପୁରୀରେ କରାଯିବ। ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ତାଙ୍କର ଶେଷ ଦର୍ଶନ କରିଛନ୍ତି। ତେବେ କେତେବେଳେ ଅନ୍ତ୍ୟେଷ୍ଟି କରାଯିବ, କ'ଣ ରହୁଛି ବର୍ତ୍ତମାନ ସମୟର ତାଜା ସୂଚନା?
ସୀମା, ଦେଖନ୍ତୁ, କହିପାରିବା ଯେହେତୁ କମଳ ଦେଶର ରାଜକୁମାର ଆଉ ଆମ ଗହଣରେ ନାହାନ୍ତି ଏବଂ ବିଶେଷ ଭାବେ ଗୋଟେ ସଙ୍ଗୀତ ଏବଂ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। କାହିଁକି ନା ଯେହେତୁ ଏଭଳି ଆମେ ଯେତେବେଳେ ସେ ମହାପ୍ରଭୁଙ୍କର ଭଜନ ହେଉ କିମ୍ବା ଓଡ଼ିଆ ଫିଲ୍ମ ଜଗତ ପାଇଁ ଅନେକ ଗୀତ ଯେଉଁ ଛାଡ଼ି ଦେଇ ଯାଇଛନ୍ତି, ଯାହାକୁ ଆଜି ମଧ୍ୟ ଲୋକେ ଭୁଲି ନାହାନ୍ତି ଏବଂ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ଘଟିଛି ଓଡ଼ିଶାର ଆଉ ସଙ୍ଗୀତ ଜଗତ ପାଇଁ। କେବଳ କହିପାରିବା ଯେହେତୁ ଓଡ଼ିଶାର ନୁହଁ, ସାରା ବିଶ୍ୱରେ ମଧ୍ୟ ସେ ଯାଆନ୍ତି ମହାପ୍ରଭୁଙ୍କର ଭଜନ ଗାଇବା ପାଇଁ ଏବଂ ଯାହାକୁ ନେଇକି ମଧ୍ୟ ଆମେ ମଧ୍ୟ ଜାଣିଛେ, ଯେତେବେଳେ ପ୍ରଫୁଲ୍ଲ କର ଯେତେବେଳେ ସଙ୍ଗୀତ ପରିବେଷଣ କରନ୍ତି, ସେତେବେଳେ ସମସ୍ତେ ଗୋଟେ ଜାଗାରେ ସେଇଠି ଯାଆନ୍ତି ଯେ ପ୍ରଫୁଲ୍ଲ କରଙ୍କର ଭଜନ ଶୁଣିବା ପାଇଁ। ତେବେ ଯାହା ନା କାହିଁକି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାର ଆଉ କିଛି ସମୟ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି ଏବଂ ତାର ଭିତରେ ତାକୁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମସ୍ତ ସମ୍ପନ୍ନ କରାଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ। ଉପଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଫୁଲ୍ଲ କରଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ, ବ୍ୟବସ୍ଥା କ'ଣ କ'ଣ ଗ୍ରହଣ କରାଯାଇଛି ଏବଂ ପୁରୀରେ ଯେଉଁ ଆସି ପହଞ୍ଚିବା ପରେ ଅନେକ ସଂଗଠନ ପକ୍ଷରୁ ତାଙ୍କର ମଧ୍ୟ ଶେଷ ଦର୍ଶନ କରିବେ?
ଆପଣ ଜାଣିଥିବେ, ପ୍ରଫୁଲ୍ଲ କରଙ୍କ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଜି ସ୍ୱର୍ଗଦ୍ୱାର ସଂସ୍କାର କରାଯିବ, ସେଥିପାଇଁ ଅଲରେଡ଼ି ତାଙ୍କର ପାର୍ଥିବ ଶରୀର ପୁରୀକୁ ପହଞ୍ଚି ସାରିଲାଣି। ବର୍ତ୍ତମାନ ଆମ ବଡ଼ଦାଣ୍ଡ ଦେଇ ଆସୁଛନ୍ତି ଏବଂ ସେଥିପାଇଁ ଆମ ସ୍ୱର୍ଗଦ୍ୱାରରେ ଯେଉଁ ପ୍ରସ୍ତୁତି ଏବଂ ତାଙ୍କ କିଭଳିଆ ହେଇପାରିବ, ସେଥିପାଇଁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ରାଜ୍ୟ ସରକାରଙ୍କ
ନିହାତି ରୂପେ
ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ
ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କର ଏବଂ ପ୍ରଫୁଲ୍ଲ କର ଆମ ଗହଣରେ ଆଜି ନାହାନ୍ତି। ସାରା ସଙ୍ଗୀତ ଦୁନିଆ ଆଜି ସ୍ତବ୍ଧ ହୋଇଯାଇଛି ଏବଂ ସବୁ ମହଲରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସମୟ ଯାଉଛି, ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।